ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା। ବର୍ଷା ଦିନରେ ମିଳିଛି ଆବାସ ଗୃହ ନିର୍ମାଣ କାର୍ଯ୍ୟାଦେଶ। ଏବେ କେମିତି ନିର୍ମାଣ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ବର୍ଷା ଦିନରେ ଗୃହ ନିର୍ମାଣ ସାମଗ୍ରୀ ଶ୍ରମିକଙ୍କ ଅଭାବ ଯୋଗୁଁ 4 ମାସ କାମ ସରିବା ଏହି ପ୍ରକାରର ଅସମ୍ଭବ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ସେପଟେ ପ୍ରଶାସନ ରାଶି କହିଛି, ନିର୍ଦ୍ଧାରିତ ସମୟସୀମା ଭିତରେ ନିର୍ମାଣ କାମ ନ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତେଣୁ ନିର୍ମାଣ ସମୟସୀମା ବଢ଼ାଇବା ପାଇଁ ଦାବି କରିଛନ୍ତି ମାଲକାନଗିରିର କାଲିମେଳା ବ୍ଲକର ହିତାଧିକାରୀ। ବର୍ଷା ଋତୁରେ ହିତାଧିକାରୀଙ୍କୁ ମିଳିଛି ଆବାସର କାର୍ଯ୍ୟାଦେଶ। ମାଲକାନଗିରି ଜିଲ୍ଲାରେ ପ୍ରାୟ 2 ବର୍ଷ ପରେ ଆବାସ ଯୋଜନାରେ 22,077 ହିତାଧିକାରୀଙ୍କୁ ନାଁ ଚୟନ କରିଛନ୍ତି। 17,020 ଜଣଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 40,000 ଟଙ୍କା ଅଗ୍ରିମ ଦେଇ 4 ମାସରେ ଘର ତିଆରି କରି 20,000 ଟଙ୍କା ପ୍ରୋତ୍ସାହନ ରାଶିକୁ ନେବାକୁ କୁହାଯାଇଛି। ହେଲେ ବର୍ଷା ଦିନେ ଘର ତିଆରି କରିବା ସମ୍ଭବ ନୁହଁ, କାରଣ ଏହି ସମୟରେ ଘର ତିଆରି ସାମଗ୍ରୀ ପ୍ରାୟତଃ ମିଳୁନାହିଁ। ଯାହା ମିଳୁଛି 3ରୁ 4 ଗୁଣା ଅଧିକ ଦରରେ ମିଳୁଛି। ଏହା ସହ ଚାଷ କାମ ଚାଲୁଥିବାରୁ ଶ୍ରମିକ ମଧ୍ୟ ମିଳିପାରୁନାହାନ୍ତି। ତେଣୁ ଘର କାମ ତିଆରି ସମୟସୀମା ବଢ଼ାଇବାକୁ ଦାବି କରିଛନ୍ତି କାଲିମେଳାର ଏଭି 88 ଗାଁର ହିତାଧିକାରୀ। ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,30,000 ସହ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ରହିଛି। ଏହା ସହ 4 ମାସରେ କାମ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ଓ 6 ମାସରେ କାମ ସରିଲେ 10,000 ଟଙ୍କା ବୋନସ୍ ଦିଆଯିବା ବ୍ୟବସ୍ଥା ରହିଛି। ତେବେ ବର୍ଷା ଦିନେ କାର୍ଯ୍ୟାଦେଶ ମିଳିଲେ ହିତାଧିକାରୀ କେମିତି ଘର ନିର୍ମାଣ ସାରି ପ୍ରୋତ୍ସାହନ ରାଶି ପାଇବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।